କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ଜୋର ଧରିଛି ମଦ ମୁକ୍ତ ଆନ୍ଦୋଳନ। ମହିଳାଙ୍କ ଜିଦ୍ ଆଗରେ ହାର ମାନିଲା ପ୍ରଶାସନ, ମାନିଲା ଦାବି। ମଦ ଭାଟିରେ ଘନ ଘନ ଚଢ଼ାଉ। କୋରାପୁଟ ଜିଲ୍ଲା କୁନ୍ଦୁରାରୁ ଦେଖିବା ଏ ରିପୋର୍ଟ।
ମହିଳାଙ୍କ ଜିଦ୍ ଆଗରେ ହାର ମାନିଲା କୋରାପୁଟ ଜିଲ୍ଲା ପ୍ରଶାସନ। ଆକ୍ସନ ମୋଡ୍ରେ ପୋଲିସ। କେତେବେଳେ ଲାଇସେନ୍ସ ପ୍ରାପ୍ତ ବିହାରୀ ମଦ ଭାଟି ବନ୍ଦ କରୁଛି ତ ଆଉ କେତେବେଳେ ଦେଶୀ ମଦ ଭାଟିରେ ହେଉଛି ଚଢ଼ାଉ। ଦେଶୀ ମଦ ଓ ପୋଚ ନଷ୍ଟ କରୁଛି ପୋଲିସ। କିଛି ମାସ ହେଲା କୁନ୍ଦୁରା ବ୍ଲକରେ ଦେଶୀ ବିଦେଶୀ ମଦ ବନ୍ଦ ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ସମଗ୍ର କୁନ୍ଦୁରା ବ୍ଲକ ଅଞ୍ଚଳରେ ନିଶା କାରବାର ବନ୍ଦ ପାଇଁ ଚଳାଇଛନ୍ତି ଜୋରଦାର ଆନ୍ଦୋଳନ। କେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଠେଙ୍ଗା ବାଡ଼ି ଧରି ପ୍ରତିବାଦ ତ ଆଉ କେତେବେଳେ ମିଳିତ ଜନଶୁଣାଣିରେ ଦାବିପତ୍ର ଦେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଘେରୁଛନ୍ତି ମହିଳା।
ଅଣ୍ଡରା ପିଲା କେତେ ଖାଇକରି କେ ମରିଗଲେନି, କେ ଉଚକି ହେଲେନି, କେବେ ପାଣି ବୁଡ଼ିଲାନି, କେ ବାଟରେ ଢୁଲିଲେନି। କେତେ ଅବସ୍ଥା ହେଇକରି ମାଇକିନା ଟୋକି ଫୁଲି ଭୁତି କରି କେତେ ଅବସ୍ଥା ଆମେ ହେଲୁନି।
ତମର ପରିବାରରେ କଣ କଣ ଅସୁବିଧା ହଉଛି?
ହଁ, ବେଶୀ ଆମର ମୋ ଅଣ୍ଡରା ମାନେ ମିଶା ମଦ ଖାଇକରି ଆମେ ଗାଳି କରିବେ, ମାରବା ପିଟବା କାଜେ ଆସିବେ। ବିୟର, ଏସି, ଦେଶୀ ସବୁ ବନ୍ଦ ହେବାର ଅଛି।
ଆମେ ଚେଷ୍ଟା କରଲୁ ବିହାରୀ ବଟିକେ ବନ୍ଦ କରବୁ ବୋଲି। ଏବେ ଦେଶୀ ମଦ କେ ମିଶା ବନ୍ଦ କରବାର ଅଛି, ବିୟର କେ ମିଶା ବନ୍ଦ କରବାର। ଆମର କଲେଜ ଗଲା ପିଲା ଟୋକି ମନ କଲେଜ ଯିବୁ ବୋଲିକରି ବାହାରିଲାଇନି, ଅଧା ବାଟେ ମଦ ଖାଇ କରି ଗାଡ଼ି ଦେଶେଲାଇନି। ବାପା ମା କହିଲେ ସରି କେ ଉଚକେଲାଇନି, କେ ବିସ୍କାଇଲାଇନି।
ଆମକୁ ବେଶୀ ଖୁସି ଲାଗଲା ବିହାରୀ ଭାଟି ଯେଡ଼େ ବେଲେ ଖୁସି ଲାଗଲା। ଏ ବିହାରୀ ଲୋକ ବାଲା ଯେଡ଼େ ବେଲେ ଭାରି କରି ଯିବନି କି, ସେତ୍କି ବେଲେ ଆମକୁ ବେଶୀ ଖୁସି ଲାଗଲା।
ମଦ ନେଉଛି ଜୀବନ, ଉଜୁଡ଼ି ଯାଉଛି ସଂସାର। ଗାଁ ଗାଁ ବୁଲି ମଦ ବନ୍ଦ କରିବାରେ ମହିଳାମାନେ ବିଫଳ ହେବା ପରେ ଜିଲ୍ଲା ପ୍ରଶାସନର ସାହାଯ୍ୟ ଲୋଡ଼ିଥିଲେ। ତେଣେ ଜିଲ୍ଲାପାଳ କହିଛନ୍ତି, ନିୟମ ଅନୁସାରେ ପଦକ୍ଷେପ ନିଆଯିବ। ଆଇନକୁ ହାତକୁ ନ ନେବା ପାଇଁ ଜିଲ୍ଲାପାଳ ମହିଳାମାନଙ୍କୁ ପରାମର୍ଶ ଦେଇଛନ୍ତି।
ମଦ ଭାଟିରେ ଯୋଉ ଇଲିଗାଲ ଚାଲୁଛି, ତା ପାଇଁ ଆମର ସବ୍ କଲେକ୍ଟର, SDPO ୟା ଏକ୍ସାଇଜ ଅଛି, BDO, ତ ସେମାନଙ୍କ ଟିମ୍ ଆଗରୁ ହିଁ ଲିମା ପାପୁଗାରେ ଯାଇକି ପୁରା ଆୱାରନେସ୍ କରିଥିଲା। କିନ୍ତୁ ଏବେ ଗ୍ରିଭାନ୍ସ ଆସୁଛି କି ଯୋଉ ଆମର ବିହାରୀ ମଦ ଭାଟି, ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ସପ୍ ଅଛି, ତା ଉପରେ ଗ୍ରିଭାନ୍ସ ଆସୁଛି। ଆମେ ବି ଏ ଗ୍ରିଭାନ୍ସରେ ପୁରା ବିଚାର କରିବା ଆଉ ତା ଉପରେ ଉଚିତ ଯୋଉ ପଦକ୍ଷେପ ନେବାର ଅଛି ଗଭର୍ଣ୍ଣମେଣ୍ଟ ଲେଭେଲରେ। କିଏ ବି ଲ ଆଣ୍ଡ ଅର୍ଡର ହାତରେ ନେବନି ଆଉ କିଏ ବି ଅନ୍ୟପଟେ ପଶିବନି। ଆମର ପୁରା ଟିମ୍ ସତର୍କ ରହୁଛି।
ତେବେ ଦେଖିବାକୁ ବାକି ରହିଲା କେବେ କୁନ୍ଦୁରା ବ୍ଲକରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବାରେ ସଫଳ ହେଉଛି ପ୍ରଶାସନ। କୋରାପୁଟ ଜିଲ୍ଲା କୁନ୍ଦୁରାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ଟିଭି।